ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋଟେ ଓପନ୍ ସିଡ଼ି କରିଛି, ଯେଉଁ ସିଡ଼ିଟି ଘରର ବାହାର ପଟ ଦେଇକି ଛାତ ଉପରକୁ ଯାଇଛି। ଇନସାଇଡ଼୍ ସିଡ଼ି ନୁହେଁ, ଯିଏକି ଘର ଭିତରେ ଯେଉଁ ସିଡ଼ି, ସେ ସିଡ଼ି କଥା ମୁଁ କହୁନାହିଁ। ମୁଁ ଗୋଟେ ଓପନ୍ ସିଡ଼ି କରିଛି। ଦେଖନ୍ତୁ, ସେ ସିଡ଼ିରେ କେତେ ଖର୍ଚ୍ଚ ହେଇଛି ଏବଂ ମେଟେରିଆଲ୍ କ'ଣ କ'ଣ ସବୁ ଲାଗିଛି, ତା ମୁଁ ମୋ ଭିଡ଼ିଓ ମାଧ୍ୟମରେ କହିବି। ମୁଁ ଯେଉଁ ସିଡ଼ିଟି କରିଛି, ଦେଖନ୍ତୁ, ଏ ସିଡ଼ିଟିରେ ଲମ୍ବା ହେଉଛି 14 ଫୁଟ 9 ଇଞ୍ଚ ଏବଂ ଚଉଡ଼ା ରହୁଛି 2 ଫୁଟ 6 ଇଞ୍ଚ। କିନ୍ତୁ ଏ ସିଡ଼ିରେ କେତେ ରଡ଼, କେତେ ଗୋଡ଼ି ବାଲି ଲାଗିଛି, ମୁଁ ମୋ ଭିଡ଼ିଓରେ କହୁଛି। ଦେଖନ୍ତୁ, ଏ ସିଡ଼ିରେ ରଡ଼ 10 mm ରଡ଼ ଏଥିରେ ଲଗାଯାଇଛି। 10 mm ରଡ଼ ଯେଉଁ ଲଗାଯାଇଛି, 10 mm ରଡ଼ ରହୁଛି, ଆ ଦେହରେ ଲାଗିବ ପ୍ରାୟ ଚାରି ପିସ୍, ଯେଉଁଗୁଡ଼ିକ 12 ମିଟର, 12 ମିଟର ରଡ଼ ଯେଉଁଟା, ସେଇଟା ଚାରି ପିସ୍। ତେଣୁକରି ମାନେ ଅଲ୍ଟ୍ରାଟେକ୍ ସିମେଣ୍ଟ, ଯେଉଁଟାକି ମୁଁ ଅଲ୍ଟ୍ରାଟେକ୍ ସିମେଣ୍ଟ ହିସାବରେ ମୁଁ କହୁଛି, ଅଲ୍ଟ୍ରାଟେକ୍ ସିମେଣ୍ଟ ଲାଗିଛି, ଛଅ ପ୍ୟାକେଟ୍ ଲାଗିଛି। ଆଉ ବାଲି ରହୁଛି ଯାହାକି 15 ପ୍ୟାକେଟ୍। ଏଇଟା ହେଉଛି ଆମର 23 ଫୁଟ ବାଲି। ତାପରେ ଚିପ୍ସ ଲାଗୁଛି 27 ଫୁଟ ଆଉ ବାଇଣ୍ଡିଂ ୱାୟାର ରହୁଛି ହାଫ୍ କେଜି। କିନ୍ତୁ binding wire half KG, labour କଷ୍ଟଟା ସେଇଟା ମୁଁ କହିହେବନି, କାରଣ ଲୋକାଲ୍ ଏରିଆ ଆଉ ସହରୀ ତା ଭିତରେ ଫରକ ରହିବ। ସେଇଟା କଷ୍ଟ ଉପରେ ସେଇଟା ଡିପେଣ୍ଡ କରେ, ମାନେ ଲେବରର ମାନେ ମଜୁରିକି ନେଇକି, ମିସ୍ତ୍ରୀର ମଜୁରୀ କେତେ ଆଉ ଲେବରର ମଜୁରୀ କେତେ। ଗାଁ ଗହଳିରେ ସାଧାରଣତଃ 400, 350 ଲେବର କଷ୍ଟ ରହିଲେ ମିସ୍ତ୍ରୀମାନଙ୍କର 500 ଟଙ୍କା ହିସାବରେ ରହିଥାଏ। କିନ୍ତୁ ସହରମାନଙ୍କରେ ହେଲେ, ଭୁବନେଶ୍ୱର ଏରିଆ କଥା ମୁଁ କହୁଛି, ଲେବର ସାଧାରଣତଃ 500 ଟଙ୍କା ନେଉଛନ୍ତି, କିନ୍ତୁ ମିସ୍ତ୍ରୀମାନେ 700ରୁ 800 ଟଙ୍କା ଲେଖା କଷ୍ଟ ସେମାନେ ନେଉଛନ୍ତି। ସେ ଏରିଆରେ ଲେବର କଷ୍ଟ ଟିକେ ଅଧିକା ଆସିପାରେ, କିନ୍ତୁ ଗାଁ ଗହଳିରେ ଟିକେ କମ୍ ହେଇପାରିବ। ତା ବିଷୟରେ ମୁଁ କହୁନି। କିନ୍ତୁ ଏଇ ଯେଉଁ ଗୋଡ଼ି, ବାଲି, ରଡ଼, ସିମେଣ୍ଟ ଯାହା ଲାଗିଛି ଏ ଛାତଟିରେ, ଏ ଯେଉଁ ସିଡ଼ିରେ, ବର୍ତ୍ତମାନ ମୁଁ ତାର ହିସାବ ଦେଉଛି। ଚାରି ପିସ୍ 10 mm ରଡ଼ ଲାଗିଛି ଏବଂ ଆମର ଛଅ ପ୍ୟାକେଟ୍ ସିମେଣ୍ଟ ଲାଗିଛି। ମୁଁ ଅଲ୍ଟ୍ରାଟେକ୍ ହିସାବରେ ମୁଁ କହୁଛି। ବାଲି ଲାଗିଛି ଆମର 23 ଫୁଟ ଆଉ ଚିପ୍ସ ଲାଗିଛି ଆମର ହେଉଛି 27 ଫୁଟ। ବର୍ତ୍ତମାନ ବାଇଣ୍ଡିଂ ୱାୟାର ହାଫ୍ କେଜି। ଏଇଟାକୁ ମୁଁ ହିସାବ କରି କହୁଛି। ରଡ଼ ଲାଗିଛି ଆମର ଚାରି ପିସ୍, ଯେ ଟାଟା ରଡ଼ କଥା ମୁଁ କହୁଛି। ଟାଟା ରଡ଼ ବର୍ତ୍ତମାନ 590 ଟଙ୍କା ରହୁଛି ତାର ପର୍ ପିସ୍। 590 ଟଙ୍କା ହେଲେ ଆମର ଚାରି ପିସ୍ ବି ହେଇଯାଉଛି 2384 ଟଙ୍କା। ସିମେଣ୍ଟ ଅଲ୍ଟ୍ରାଟେକ୍ ବର୍ତ୍ତମାନ ଏ ନଖରା ଏରିଆ କହୁଛି, ଭୁବନେଶ୍ୱର ଏରିଆ ଭିତରେ ହେଲେ 380 ଟଙ୍କା ପ୍ୟାକେଟ୍, ପର୍ ପ୍ୟାକେଟ୍। ପର୍ ପ୍ୟାକେଟ୍ ହେଲେ ଛଅ ପ୍ୟାକେଟ୍ ହେଇଯାଉଛି 2280 ଟଙ୍କା। କିନ୍ତୁ ବାଲି ଲୋକାଲ୍ ଏରିଆରେ, ଆମ ଗାଁ ଗହଳି କଥା ହେଲେ, ଧର ଆମ ଗାଁ ପାଖରେ କି ନଈ ଅଛି, ସେଠି ହେଉଛି 1 କିଲୋମିଟର ଭିତରେ ବାଲି ଆସିକି ଘର ପାଖରେ ପହଞ୍ଚୁଛି। ସେ ଜାଗାରେ ହେଉଛି ଟ୍ରାକ୍ଟର, ଗୋଟେ ଟ୍ରାକ୍ଟରକୁ 1200 ଟଙ୍କା ହିସାବରେ ପଡ଼ୁଛି। କିନ୍ତୁ ସହରୀ ଅଞ୍ଚଳରେ ହେଲେ ଯାହାହେଲେ ଅଧିକା ପଡ଼ିବ। କିନ୍ତୁ ଗାଁ ଗହଳି ହିସାବକୁ ମୁଁ ନେଇକରି କହୁଛି ଯେ ଆମର ବାଲି 1200 ଟଙ୍କା ଗୋଟେ ଟ୍ରିପ୍କି ପଡ଼ିଲେ ଆମର ହେଇଯାଉଛି କେତେ ନା 23 ଫୁଟ। 23 ଫୁଟ ତାର ଫୁଟ ପଡ଼ିଯାଉଛି 23 ଟଙ୍କା ଲେଖା। 23 ଫୁଟ ଗୁଣନ 23, 345 ଟଙ୍କା ବାଲି ହେଇଯାଉଛି 27 ଫୁଟକୁ। ଚିପ୍ସ ପଡ଼ିଯାଉଛି 27 ଫୁଟ, ବର୍ତ୍ତମାନ ମୁଁ ଆଭରେଜ୍ ରଖିଛି 75 ଟଙ୍କା ହିସାବରେ ପର ଫୁଟ। 75 ହେଲା ବେଳକୁ, 27 କି 75 ଗୁଣିଲେ 2025 ଟଙ୍କା ହେଉଛି। ବାଇଣ୍ଡିଂ ୱାୟାର ହାଫ୍ କେଜି 50 ଟଙ୍କା। ୟା ଟୋଟାଲ୍ ହେଇକିରି ହେଇଯାଉଛି ଆମର କେତେ? 7084 ଟଙ୍କା। 7084 ଟଙ୍କାରେ ଆପଣ ଯଦି ଚାହିଁବେ ଏଇଭଳିଆ ସିଡ଼ି କରିବା ପାଇଁ, ଏ ସିଡ଼ିର ଟ୍ରେଡ୍ ରହୁଛି 10 ଇଞ୍ଚ ଏବଂ ରାଇଜର ରହୁଛି ଆମର 8 ଇଞ୍ଚ। ହେଲା କି? ଏ ସିଡ଼ି ଯଦି ଆପଣ ଚାହିଁବେ ଆପଣଙ୍କ ଘରେ କରିବା ପାଇଁ, ତାହେଲେ ଏତିକି ହିସାବରେ ଏଇଭଳିଆ ମେଟେରିଆଲ୍ ସବୁ ଲାଗିବ, ତାହେଲେ ଆପଣ ସିଡ଼ି କରିପାରିବେ। କୌଣସି ଇଞ୍ଜିନିୟରକୁ କି କୌଣସି ମିସ୍ତ୍ରୀକି ପଚାରିବା ଆବଶ୍ୟକ ନାହିଁ। କିନ୍ତୁ ନିଜେ ହିସାବ କରିକି ଯେ ଆପଣଙ୍କୁ ଓଜ୍ ହିସାବରେ ଯଦି ସିଡ଼ି କରିବାକୁ ଚାହାନ୍ତି, ତାହେଲେ ସିଡ଼ି କରିପାରିବେ। ସିଡ଼ି କରିପାରିବେ ୱିଦାଉଟ୍ ଲେବର କଷ୍ଟ। ମୁଁ ଲେବର କଷ୍ଟ କଥା ହିସାବ କରୁନି। ୱିଦାଉଟ୍ ଲେବର କଷ୍ଟ ଏତିକି, ଲେବର କଷ୍ଟକୁ ମିଶାଇଲେ ଆଉ କିଛି ଅଧିକ ହେଇପାରେ, କାରଣ ଲେବର କଷ୍ଟ ସବୁ ଜାଗାରେ ସମାନ ନଥାଏ। ସହରୀ ଓ ଗାଁ ଭିତରେ ବହୁତ ଫରକ ଥାଏ। କିନ୍ତୁ ଲେବର ମାନଙ୍କର ମଜୁରିକି ହିସାବକୁ ନେଇକରି ସେ ଲେବର କଷ୍ଟଟା ସେଠି ଆଡ଼୍ କରାଯାଏ। କିନ୍ତୁ ମୁଁ ଏଥିରେ ଲେବର କଷ୍ଟ କଥା ଆଦୌ କହୁନି। ଲେବର କଷ୍ଟକୁ ଛାଡ଼ିକି ୱିଦାଉଟ୍ ଲେବର କଷ୍ଟରେ ଏତିକି ଟଙ୍କା, 7084 ଟଙ୍କାରେ ମେଟେରିଆଲ ସହ ଗୋଟେ ସିଡ଼ି ହେଇପାରିବ। ମୁଁ ରହୁଛି ବର୍ତ୍ତମାନ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ମୁଁ ଏ ଘର ପାଇଁ, ଏ ଘରର ଭିଡ଼ିଓ, ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଭେଟିଦେବି। ରହୁଛି, ନମସ୍କାର।